ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜିର ଏହି ଅଧ୍ୟାୟରେ ଆସନ୍ତୁ ଆଲୋଚନା କରିବା ଦୋକାନରେ ବା କୌଣସି ବ୍ୟବସାୟରେ ଅଧିକ ବିକ୍ରି ହେବା ଏବଂ ଅଧିକ ଲାଭ ହେବା ପାଇଁ ହନୁମାନଙ୍କର ଏକ ମହାଶକ୍ତିଶାଳୀ ମନ୍ତ୍ର ସମ୍ପର୍କରେ ଆଲୋଚନା କରିବା। ଏହି ମନ୍ତ୍ରଟିକୁ ଆଲୋଚନା କରିବା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଦୋକାନ ବା ବ୍ୟବସାୟରେ ଅଧିକ ଲାଭ, ଅଧିକ ବିକ୍ରି ହେବା ପାଇଁ ଏହି ମନ୍ତ୍ରଟିକୁ ଆପଣ ସକାଳେ କିମ୍ବା ସନ୍ଧ୍ୟାରେ ଯେକୌଣସି ସମୟରେ ଆପଣ ଏହି ମନ୍ତ୍ରକୁ 108 ଥର ଆପଣଙ୍କ ବ୍ୟବସାୟ ପ୍ରତିଷ୍ଠାନରେ ଥିବା ଠାକୁରଙ୍କ ପାଖରେ ଆପଣ ଲଗାତାର 40 ଦିନ ପର୍ଯ୍ୟନ୍ତ ଏହି ମନ୍ତ୍ରକୁ ଜପ କରନ୍ତୁ। ଦେଖିବେ ବ୍ୟବସାୟ ଦୁଇଗୁଣ ବଢ଼ିଯିବ ଏବଂ ଲାଭ ମଧ୍ୟ ଏପରି ହେବ ଯାହା ଆପଣ ସ୍ୱପ୍ନରେ ସୁଦ୍ଧା ଭାବିନଥିବେ। ଯଦି ଆପଣ ଠେଲା ଗାଡ଼ି ବା ଅନ୍ୟ କୌଣସି ଛୋଟ ବେପାର କରୁଥିଲେ ମଧ୍ୟ, ଯେଉଁଠି ଆପଣଙ୍କର ସ୍ଥାୟୀ ଘର ବ୍ୟବସାୟ ପ୍ରତିଷ୍ଠାନର ନାହିଁ, ସେପରି ସ୍ଥଳେ ଆପଣ ଘରେ ମଧ୍ୟ ଏହି ମନ୍ତ୍ରଟିକୁ 108 ଥର ଅତ୍ୟନ୍ତ ଭକ୍ତି, ନିଷ୍ଠା ଏବଂ ଶ୍ରଦ୍ଧାର ସହ ଆପଣ ଏହି ମନ୍ତ୍ରଟିକୁ 108 ଥର ଯେକୌଣସି ମାଳା ସାହାଯ୍ୟରେ ଜପ କରନ୍ତୁ। ବ୍ୟବସାୟ ନିଶ୍ଚୟ ବୃଦ୍ଧି ହେବ, ଲାଭ ନିଶ୍ଚୟ ହେବ, ଏଥିରେ ସନ୍ଦେହ ନାହିଁ। ଏବେ ଆସନ୍ତୁ ଜାଣିବା ମନ୍ତ୍ରଟିକୁ। ମନୋଜବଂ ରୁତତୁଲ୍ୟବେଗଂ ଜିତେନ୍ଦ୍ରିୟଂ ବୁଦ୍ଧିମତାଂ ବରିଷ୍ଠं ବାତାତ୍ମଜଂ ବା ନରଯୂଥମୁଖ୍ୟଂ ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ।